ବାଟରେ ତେଲ ସରିଗଲା, 1 କିଲୋମିଟର ଖଣ୍ଡେ ଯାଇଛୁ, ପେଟ୍ରୋଲ ସରିଗଲା ବହୁତ।
ସମୁଦ୍ର ଭିତରେ?
ଆଜ୍ଞା।
ଆଚ୍ଛା।
ତାପରେ ଡର ବହୁତ ଜୋର ଲାଗିଥିଲା, ମୁଁ ପୁରା ଛାନିଆ ହେଇଯାଇଥିଲି, କ'ଣ ହବ କି ନ ହବ। ଭଗବାନଙ୍କୁ ଖାଲି ଡାକୁଥିଲି ବସିକି, ଯାହା ହଉ ତାଙ୍କ ପିଲା ପେଟ୍ରୋଲ ନେଇଗଲେ। ସେତେବେଳକୁ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା। ତାପରେ ଆମେ ତ ଏଠି ଆସି ଅଛୁ। ଆଉ ଡିମାଣ୍ଡ ଏଇଟା କରିବୁ ଯେ ଲୋକମାନେ ଯୋଉ ଭିତରକୁ ଯାଉଛନ୍ତି, ତାଙ୍କ ଲାଇଫ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏମିତି କାହାର କିଛି କ୍ଷତି ହେଇଯିବ, କ'ଣ କରିବ ସରକାର, ସେଇଟା ପଦକ୍ଷେପ ନିହାତି ଦରକାର।
ଆସିଥିଲୁ ବୋଟିଂ କରିବା ପାଇଁ। ଆମେ ପହଞ୍ଚିଲା ପରେ ରସିଦ କାଟିଲୁ, ସେ କାଉଣ୍ଟରରେ ଟିକେଟ୍ କାଟିଲୁ, 1200 ଟଙ୍କା ଆମ କତିରୁ ରଖିଲେ। ତ ଆସି ଆମେ ବୋଟ୍ରେ ବସିଲୁ, ବୋଟ୍ ଷ୍ଟାର୍ଟ ହେଲା, ଆମେ ଗଲୁ। କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା। ତ ତେଲ ସରିଗଲା, ତ କିଛି ତେଲ ମଗେଇଲେ, ତେଲ ଆସିବା ବି ବହୁତ ଲେଟ୍ ହେଲା। ତ ତେଲ ଆସିଲା ପରେ ବି ସେମାନେ କିଛି ଜାଗା ନଥିଲେ ଢାଳିବା ପାଇଁ ଟାଙ୍କିରେ। ଯାହା ବି ହେଲେ ପେଟ୍ରୋଲ ସରିଗଲା ନା, ତ ଡଙ୍ଗା ଅଧାରେ ବାଟରେ ରହିଗଲା, ତ ଡର ବହୁତ ଜୋର ମାରିଥାଏ। ସେଫ୍ଟି ପାଇଁ କିଛି ନୁହଁ, ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଆଉ ସେଫ୍ଟି ପାଇଁ ତ ଆଉ କ'ଣ, ଆଉ ତ କିଛି ନାହିଁ ନା। ବୋଟ୍ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରିନାହାନ୍ତି, ଅଧ ବାଟରେ ସରିଗଲା। ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା। ଯାହା ବି ହେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ। ତ ଯାହା ଭଗବାନଙ୍କ ଦୟାରୁ ବୋଟ୍ ଭାସି ଭାସି ପାଖକୁ ପଳେଇ ଆସିଲା।
पैसा हमारा फॉल्ट हो गया मशीन में, इसीलिए दिया। वो अंदर जाके बंद हो गया, इसलिए दिया। अंदर जाके मशीनरी है, मशीनरी बंद हो जाती है। इतना स्टिल वाटर है, इसमें नहीं पलटेगा बोट। ये लेयर नहीं है, ज़्यादा लेयर होगी तो पलटेगा, स्टिल वाटर है, इसमें बोट नहीं पलटता है।